ଆମେରିକା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘଣ୍ଟା କଲେକ୍ସନ ସର୍ବଦା ଚର୍ଚ୍ଚାରେ ରହିଥାଏ। ରୁଷ ରାଷ୍ଟ୍ରପତି ମହଙ୍ଗା ଘଣ୍ଟାର ଜଣେ ପ୍ରଶଂସକ। କୁହାଯାଏ ଯେ ତାଙ୍କ କଲେକ୍ସନ ତାଙ୍କ ବର୍ଣ୍ଣିତ ସମ୍ପତ୍ତିଠାରୁ ଅଧିକ ମଧ୍ୟ। କୁହାଯାଏ ଯେ ତାଙ୍କ କଲେକ୍ସନ ତାଙ୍କ ବର୍ଣ୍ଣିତ ସମ୍ପତ୍ତିଠାରୁ ମଧ୍ୟ ଅଧିକ। ତାଙ୍କର ଏ ସଉକର ପ୍ରମାଣ ସର୍ବସାଧାରଣରେ ବହୁତ ଥର ଦେଖିବାକୁ ମିଳିଛି। ଅନେକ ସମୟରେ ତାଙ୍କୁ ବିଭିନ୍ନ ବିଳାସପୂର୍ଣ୍ଣ ଘଣ୍ଟା ପିନ୍ଧିଥିବାର ଦେଖାଯାଇଛି। ମସ୍କୋ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ତାଙ୍କୁ 10 ବର୍ଷ ପୂର୍ବେ ଏକ ପ୍ୟାଟେକ୍ ଫିଲିପ୍ ପରପେଚୁଆଲ ଘଣ୍ଟା ପିନ୍ଧିଥିବାର ଦେଖାଯାଇଥିଲା। ଏହାର ବଜାର ମୂଲ୍ୟ 60,000 ଡଲାର ଥିଲା। ଭାରତୀୟ ଟଙ୍କାରେ ଏହାର ମୂଲ୍ୟ 48 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବିଶେଷଜ୍ଞମାନେ କହନ୍ତି ଯେ ପୁଟିନ କୁମ୍ଭୀର ଚମଡ଼ା ଘଣ୍ଟା ପିନ୍ଧିବାକୁ ପସନ୍ଦ କରନ୍ତି। ଏ ଘଣ୍ଟାକୁ ତାଙ୍କ ଘଣ୍ଟା କଲେକ୍ସନର ସବୁଠୁ ମହଙ୍ଗା ବୋଲି କୁହାଯାଇଥାଏ। ଏହାର ମୂଲ୍ୟ 5 ଲକ୍ଷ ଡଲାର, ଅର୍ଥାତ୍ 4.5 କୋଟି ଟଙ୍କା। ଏହା ନୀଳମଣି କାଚ, ପ୍ଲାଟିନମ୍ ଏବଂ କୁମ୍ଭୀର ଚମଡ଼ାରେ ତିଆରି। ପୁଟିନକୁ ବ୍ଲାଙ୍କପେନ୍ ଲେମାନ ଆକ୍ୱା ଲଙ୍ଗ ଗ୍ରାଣ୍ଡେ ଡେଟ୍ ଘଣ୍ଟା ପିନ୍ଧିବା ପାଇଁ ମଧ୍ୟ ଭଲ ଲାଗେ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା। ଘଣ୍ଟା ପ୍ରତି ତାଙ୍କର ଆଗ୍ରହ ସେତେବେଳେ ପ୍ରକାଶ ପାଇଲା, ଯେତେବେଳେ ରିପୋର୍ଟ ମିଳିଥିଲା ଯେ ସେ ଜଣେ କାରଖାନା କର୍ମଚାରୀଙ୍କୁ 5500 ପାଉଣ୍ଡ ମୂଲ୍ୟର ବ୍ଲାଙ୍କପେନ୍ ଘଣ୍ଟା ଉପହାର ଦେଇଥିଲେ। ଶ୍ରମିକଙ୍କ ପୁଅ କହିଛନ୍ତି ଯେ ତାଙ୍କ ବାପା ଏତେ ମହଙ୍ଗା ଉପହାର ଆଶା କରିନଥିଲେ। ପ୍ରକୃତରେ ରୁଷିଆର ବିରୋଧୀ ଦଳ ସଲିଡାରିଟି ଥରେ ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ପୁଟିନ ମହଙ୍ଗା ଘଣ୍ଟା ପିନ୍ଧିଥିବା ଦେଖାଯାଇଥିଲା। ଏ ଭିଡିଓ ଇଣ୍ଟରନେଟରେ ଭାଇରାଲ ହୋଇଥିଲା। ଭିଡିଓରେ ଦାବି କରାଯାଇଥିଲା ଯେ ପୁଟିନ ଘଣ୍ଟା ସଂଗ୍ରହର ମୂଲ୍ୟ 22 ମିଲିୟନ ରୁବେଲ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।